ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଆଜି ଖୋଦ୍ ଦଳପତି ନବୀନ ପଟ୍ଟନାୟକ ନିଜେ ଏ ଘୋଷଣା କରିଛନ୍ତି। ଆଉ ଏଥିସହିତ ଏ ନିର୍ବାଚନୀ ରାଜନୀତି ଏବେ ଟିକେ ଦାନା ବାନ୍ଧିଛି ବା ଏବେ ଜମିବା ଆରମ୍ଭ କରିଛି। ତେବେ ବିଜୁ ଜନତା ଦଳର ତାଲିକା ପ୍ରକାଶକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କାହିଁକି ବିଳମ୍ବ ହେଉଛି, ଏଥି ନେଇକି ବିରୋଧୀ ମଧ୍ୟ ଅନେକ କଥା କହୁଥିଲେ। ଆଉ ଏକଥା ମଧ୍ୟ ଆକଳନ କରାଯାଉଥିଲା ଯେ ଯାହା ପୂର୍ବରୁ କି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ କଥା କହୁଥିଲେ କି 10,000ରୁ ଅଧିକ ପ୍ରାର୍ଥୀ ବା ଆଶାୟୀ ଏଥିରେ ଅଛନ୍ତି, ତେଣୁ ଆଶା କରାଯାଉଥିଲା ବୋଧହୁଏ ଇଏ ହିସାବ ନିକାଶରେ ଯେଉଁ ଅଙ୍କ କଷା ହେଉଛି, ଇଏ ଅନେକ ସମୟ ନେଉଛି, ଯୋଉଥିପାଇଁ କି ବିଳମ୍ବ ଘଟୁଛି। ସେ ଯାହା ବି ହଉ, ପ୍ରଥମ ଦଫାରେ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରୁ ଯୋଉ ଯୋଉ ରାଜନୈତିକ ସନ୍ଦେଶ ସାମ୍ନାକୁ ଆସୁଛି ବା ଯାହା ଯାହା ଝଲକ ସାମ୍ନାକୁ ଦେଖାଯାଉଛି, ଏ ବାବଦରେ ଆପଣ ଉଣା ଅଧିକେ ଇଏ ଡିଜିଟାଲ ମିଡିଆରେ ଆଉ ଗଣମାଧ୍ୟମରେ ଆପଣମାନେ ଅନେକ କିଛି ଏ ବାବଦରେ ଜାଣିସାରିଥିବେ। ତେଣୁ ଏଥିରେ ସତ୍ୟପାଠରେ ବିଶେଷ କିଛି ଜ୍ଞାନ ଦେବାର ନାହିଁ। କିନ୍ତୁ ଯେଉଁ କଥାଟି ଏ ଚିଠାରେ ପୁରା ଜଳ ଜଳ କରି ଦେଖାଉଛି, ଏହାକୁ ଆପଣମାନେ ବୁଝିଥିଲେ ବି, ଆଲୋଚନା ହେଇଥିଲେ ବି, ଆଉଥରେ ଆଲୋଚନା ହେବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ଯେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଇଏ ପ୍ରାୟ 95% ଯେଉଁମାନେ ଗତଥର ଟିକେଟ ପାଇଥିଲେ, ନେତା ହେଇଥିଲେ, ପୁଣି ସେଇମାନଙ୍କୁ ରିପିଟ୍ କରାଯାଇଛି। ଅର୍ଥାତ୍ ମୋଟାମୋଟି ଇଏ 7 ଜଣଙ୍କୁ ଏପଟ ସେପଟ କରାଯାଇଛି, ଇଏ ନା ବରାବର। କେବଳ ଏତିକି ନୁହଁ, ୟା ପଛରେ ଯେଉଁ କାହାଣୀଟି ଅଛି, ଯିଏ କହୁଥାଏ କି ଇଏ ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ ଆଉ କର୍ମୀ ୟାର ହେଉଛନ୍ତି ସବୁଠାରୁ ମୂଳରେ, ବାରମ୍ବାର ବିଜୁ ଜନତା ଦଳର ବଡ଼ ବଡ଼ ନେତା ଏ କଥାକୁ କହି ଆସୁଛନ୍ତି। ଇଏ କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଇଏ ଗୋଟିଏ କଥାକୁ ସିଦ୍ଧ କଲା ଯେ କର୍ମୀ କର୍ମୀ ହେଇକି ରହିବେ, ନେତା ହେଇପାରିବେ ନାହିଁ। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳରେ ଯୋଉ ଜାଗାରେ ନେତା ବଦନାମ ହେଲା, ସେ ଜାଗାରେ ସେମାନେ ବାହାରୁ ଗୋଟେ ଦଳରୁ ବରଂ ଇଏ ଆମଦାନୀ କରିକି ନେତାକୁ ସେ ଜାଗାରେ ଛିଡ଼ା କରେଇବେ। ସେ ଅଞ୍ଚଳର ବା ସେ ନିର୍ବାଚନ ମଣ୍ଡଳର ଯୋଉ କର୍ମୀ ଯିଏ ଖଟିଛନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି, ଇଏ ତାଙ୍କୁ ନେତା କଲେ ନାହିଁ। ଆଉ ଗୋଟେ ବିଡ଼ମ୍ବନା ଦେଖିବାକୁ ମିଳିଲା ଯେ ଯୋଉ ଜାଗାରେ ଏମାନଙ୍କର ନେତା ହାରିବାର ଏକଦମ ଥୟ, ଇଏ ସ୍ୱାପିଂ କରୁଛନ୍ତି କନଷ୍ଟିଚୁଏନ୍ସି, ଯାହାକି ଭଦ୍ରକରେ ଦେଖିବାକୁ ମିଳିଲା। ଭଦ୍ରକରେ ପ୍ରଥମ ଥର ପାଇଁ ଯିଏ ଗତ ଥର 19ରେ ନିର୍ବାଚିତ ହେଇଥିଲେ ସଞ୍ଜୀବ ମଲ୍ଲିକ, ତାଙ୍କ ବିରୋଧରେ ଭୟଙ୍କର ଭାବରେ ଯୋଉ ଟ୍ରେଣ୍ଡ ରହିଛି, ବିଜୁ ଜନତା ଦଳ ବା ଆଣ୍ଟି ଇନକମ୍ବେନ୍ସି ତାଙ୍କ ବିରୋଧରେ ଜୋରଦାର ରହିଛି। ଛିଡ଼ା ହେଲେ ହାରିବା ଥୟ। ତାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ବା ଅଧ୍ୟକ୍ଷ ପଦବୀରେ ବିଜୁ ଜନତା ଦଳ ହାରିଲା। ସ୍ୱାଧୀନ ଭାବରେ ପ୍ରାର୍ଥୀ ଛିଡ଼ା ହେଇକି ଜିତିଗଲେ, ବିଜେଡି ହାରିଗଲା। ଆଉ ବିଜେଡିର ସମସ୍ତ ବଳ ଲଗେଇବା ସତ୍ତ୍ୱେ ସେପଟେ ପ୍ରଫୁଲ୍ଲ ସାମଲ, ଯିଏକି ଭଣ୍ଡାରୀ ପୋଖରୀରେ ଏବେ ବିଧାୟକ ଅଛନ୍ତି ଆଉ ପୂର୍ବତନ ମନ୍ତ୍ରୀ, ତାଙ୍କ ବିରୋଧରେ, ତାଙ୍କ ପରିବାର ବିରୋଧରେ ଏବେ ଦୁର୍ନୀତିର ଅଭିଯୋଗ, ଇଡି ତାଙ୍କର ଏବେ ଛାନଭିନ କରୁଛି, ତଦନ୍ତ କରୁଛି। ତେଣୁ ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ସାମଲ ଜିତିବା କାଠିକର ପାଠ। ତେଣୁ ଏମାନେ କଣ କଲେ? ଭଣ୍ଡାରୀ ପୋଖରୀରୁ ନୂଆ ନେତା ନେଲେ ନାହିଁ କି ଭଦ୍ରକରୁ ନୂଆ କର୍ମୀଙ୍କୁ ନେତା ନେଲେ ନାହିଁ, ଏମାନେ ସ୍ୱାପିଂ କରିଦେଲେ। ସଞ୍ଜୀବ ମଲ୍ଲିକକୁ ନେଇଗଲେ ଭଣ୍ଡାରୀ ପୋଖରୀ ଆଉ ପ୍ରଫୁଲ୍ଲ ସାମଲକୁ ନେଇଗଲେ ଭଦ୍ରକ। ତେବେ ୟା ପଛରେ ଯୋଉ ବଡ଼ କଥାଟି ସାମ୍ନାକୁ ଆସୁଛି, ତାହା ହେଲା ଯେ ବିଜୁ ଜନତା ଦଳ ଭିତରେ ଯଦି କେହି ଖୋଜୁଥାଏ, ଏ ରାଜନୀତିରେ ଅନେକ ସମୟରେ ଯୋଉ କଥାଟା ଜୋରଦାର ଚର୍ଚ୍ଚା ହୁଏ, ବିତର୍କ ହୁଏ ଆଉ ବୟାନବାଜିରେ ଯୋଉ କଥାଟା ବହୁତ ସମୟରେ ସେଣ୍ଟର ଷ୍ଟେଜରେ ରୁହେ, ତାହା ହେଉଛି ବଂଶବାଦ ରାଜନୀତି ବା ବାପା ଦାଦା, ବାପ ପୁଅ, ସ୍ୱାମୀ ସ୍ତ୍ରୀ, ବାପା ଝିଅ, ଏଇ ଯୋଉ ରାଜନୀତିଟା, ଏଇ ଯୋଉ ଡାଇନାଷ୍ଟି ପଲିଟିକ୍ସକୁ ଯଦି କିଏ ଖୋଲୁଥାଏ, ପରିବାରବାଦର ରାଜନୀତି, କୋଉ ରାଜନୈତିକ ଦଳ ଏହାକୁ ସବୁଠାରୁ ଅଧିକ ପଙ୍ଖା ମାରିକି ଜଳେଇକି ରଖିଛି, ଯଦି କିଏ ଖୋଜୁଥାଏ, ତାହେଲେ ଇଏ ହେଉଛି ବିଜୁ ଜନତା ଦଳ। କେବଳ ଚିଠାକୁ ଯଦି ଆଜି ଦେଖିଦେବେ, ଏହା ଭିତରେ ଭର୍ତ୍ତି ହେଇଛନ୍ତି ବାପ ପୁଅ, ଝିଅ ଆଉ ସ୍ୱାମୀଙ୍କ ସ୍ତ୍ରୀ, ନେତା ସ୍ୱାମୀ ଆଉ ସ୍ତ୍ରୀ ଏଥିରେ ଅଛନ୍ତି। କେବଳ ଆରମ୍ଭ ଯଦି କରିବେ ହିଞ୍ଜିଳିଠୁ, ଯଦିଓ ଆପଣ ତାଙ୍କୁ କାଟି ଦେଇ ପାରନ୍ତି ନେତା ବୋଲି କହି, କିନ୍ତୁ ଆରମ୍ଭ ହେଇଥିଲା ବଂଶବାଦରୁ। ହିଞ୍ଜିଳି ନବୀନ ପଟ୍ଟନାୟକ, ବାପା ବିଜୁ ପଟ୍ଟନାୟକ। ଆଉ ତା ତଳକୁ ଯଦି ଆସିବେ, ଯିଏ ସମ୍ବଲପୁରରୁ ଲଢୁଛନ୍ତି ଲୋକସଭା ପ୍ରଣବ ପ୍ରକାଶ ଦାସ, ବାପା ଅଶୋକ ଦାସ ନେତା। ଭୁବନେଶ୍ୱରରୁ ଯାହାକୁ ଟିକେଟ ଦିଆଗଲା କ୍ୟାପ୍ଟେନ ମନ୍ମଥ ରାଉତରାୟ, ବାପା ସୁରେଶ କୁମାର ରାଉତରାୟ।
କେନ୍ଦ୍ରାପଡ଼ାରେ କଂଗ୍ରେସରୁ ଯାହାଙ୍କୁ ନେଇକି ଛିଡ଼ା କରାଉଛନ୍ତି ଅଂଶୁମାନ ମହାନ୍ତି, ବାପା ନଳିନୀ ମହାନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବହୁବାର ବିଧାୟକ ସେ ଅଞ୍ଚଳର। ପାଟକୁରାରୁ ପ୍ରଥମ ଥର ପାଇଁ ଯାହାକୁ ଛିଡ଼ା କରାଉଛନ୍ତି ଅରବିନ୍ଦ ମହାପାତ୍ର, ବାପା ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ଇଏ ସେ ଅଞ୍ଚଳ ଜଣେ ଟାଣୁଆ ନେତା ସେ। ସୁନୀଲ ମହାନ୍ତି ପୁରୀରୁ ଛିଡ଼ା ହେଇଛନ୍ତି। ପୁଅ ଆଉ ବାପା ହଉଛନ୍ତି କିଏ ନା ତାଙ୍କ ବାପା ହଉଛନ୍ତି ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ, ବାଚସ୍ପତି, ଆଉ ସେ ପୁରୀର ବିଧାୟକ ସେ ଜାଗା ଥିଲେ। ଏବେ ଚିକିଟିରୁ ଯିଏ ଛିଡ଼ା ହଉଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ସିଏ। ବିପ୍ଳବ ପାତ୍ର ଦିଗପହଣ୍ଡିରୁ ଏଥର ବିଜେଡିର ଛିଡ଼ା ହଉଛନ୍ତି, ବାପା ହଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏଇ ଯଦି ଆପଣ ପୁରା ଚିଠା, ଏଇ 71 ଭିତରେ ଆମେ ଖାଲି ଏଇଗୁଡ଼ିକ ଚିଠା ଗୁଡ଼ିକ ଦଉଛୁ, ଏଇ ପୁରା ଚିଠା ବାପା ପୁଅଙ୍କ ଭିତରେ ଭର୍ତ୍ତି ହେଇଛି। ଯଦି ଏପଟେ ଦେଖିବେ କୋଉମାନେ, ହଁ, ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ, ବାପା ପ୍ରଭାତ ତ୍ରିପାଠୀ। ବିଷ୍ଣୁବ୍ରତ ରାଉତରାୟ ବାଲେ ବାସୁଦେବପୁର, ବାପା ବିଜୟଶ୍ରୀ ରାଉତରାୟ, ନେତା, ପୂର୍ବତନ ମନ୍ତ୍ରୀ। ପ୍ରଣବ ପ୍ରକାଶ ଦାସ ଗଲେ। ଚନ୍ଦ୍ର ସାରଥୀ ବେହେରା, କାଳନ୍ଦୀ ବେହେରା ପୂର୍ବତନ ମନ୍ତ୍ରୀ ଥିଲେ, ଇଏ ତାଙ୍କ ପୁଅ। ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁଅ। ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ସ୍ୱତନ୍ତ୍ର ପାର୍ଟିର ବିଧାୟକ ଯିଏ ଥିଲେ, ଚନ୍ଦ୍ରଭାନୁ ସିଂ ଦେଓଙ୍କ ପୁଅ। ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ଶରତ ଦେବଙ୍କ ପୁଅ। ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ। କଲିକେଶ ସିଂ ଦେଓ, ପୂର୍ବତନ ମନ୍ତ୍ରୀ ଏୟୁ ସିଂ ଦେଓଙ୍କର ପୁଅ। ଆପଣ ଯୋଉଠି ହାତ ମାରିବେ, ଏ ଚିଠାରେ ଭର୍ତ୍ତି ହେଇଛି କେବଳ ବାପ ପୁଅଙ୍କର ପରିବାରବାଦ ରାଜନୀତି କିଭଳି ବିଜୁ ଜନତା ଦଳରେ ମୁଣ୍ଡ ଟେକିଛି। ସାଧାରଣ ନେତା ବା ସାଧାରଣ କର୍ମୀ ସେ ଯେତେ ସମର୍ପିତ ଆଉ ଦକ୍ଷ ହୋଇଥାନ୍ତୁ ନା କାହିଁକି, ବିଜୁ ଜନତା ଦଳରେ ଟିକେଟ ପାଇବା ବହୁତ କଷ୍ଟ। ଆଉ ଏଇ ଛାପରୁ ବଞ୍ଚିବା ପାଇଁ ନବୀନ ବାବୁ ଗୋଟିଏ ଗୋଟିଏ ଇଏ ସାଙ୍କେତିକ ଷ୍ଟଣ୍ଟ ମାରନ୍ତି, ଯେଭଳି କି ଗତ ଥର ଆସ୍କାରୁ ପ୍ରମିଳା ବିଷୋୟୀଙ୍କୁ ଦେଇଥିଲେ। କ'ଣ କହିଲେ କି ଅତ୍ୟନ୍ତ ସାଧାରଣ ପରିବାରରୁ ଆସିଥିବା, ଇଏ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା, ସ୍ୱୟଂ ସହାୟିକା ଗୋଷ୍ଠୀରେ କାର୍ଯ୍ୟ କରୁଥିବା ଜଣେ ଗାଁ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ, ଲୋକସଭାରେ ସାଂସଦ ପ୍ରାର୍ଥୀ କରୁଛୁ। କିନ୍ତୁ ଏଥର କ'ଣ ହେଲା ନା ପ୍ରମିଳା ବିଷୋୟୀଙ୍କୁ ସେ ଜାଗା ରିପିଟ୍ କଲେ ନା ଏସ୍ଏସ୍ଜି ବା ମିଶନ ଶକ୍ତିରୁ କାହାକୁ ରିପିଟ୍ କଲେ। ଯାହାଙ୍କୁ ଦିଆଗଲା ରଞ୍ଜିତା ସାହୁ, ସିଏ ହେଉଛନ୍ତି ସେ ଅଞ୍ଚଳର ଜଣାଶୁଣା ମଦ ବେପାରୀ, ଜଣେ ବ୍ୟବସାୟୀ, ଇଏ ହେଉଛନ୍ତି ତାଙ୍କର ଝିଅ। ଅର୍ଥାତ୍ ଏ ଗରିବ ସାଧାରଣ ପରିବାର ଲଢ଼ୁଇ ସଂଗ୍ରାମ କରୁଥିବା, ସଂଘର୍ଷ କରୁଥିବା ମହିଳାର କାହାଣୀ ସେଇ ଆସ୍କାର ଆଉ ଏଥର ରିପିଟ୍ କଲା ନାହିଁ ବିଜୁ ଜନତା ଦଳ। କେବଳ ଏତିକି ନୁହଁ, ଆପଣ ଆଉ ଯଦି ଟିକେ ଇଏ ସ୍ୱାମୀ ସ୍ତ୍ରୀଙ୍କର ରାଜନୀତିର କିଏ କିଏ ଅଛନ୍ତି ଦେଖିବାକୁ ଚାହିଁବେ, ସୁଭାଷିନୀ ଜେନା, wife of former MLA, former MP କିଏ? ରବି ଜେନା, ବିଜୁ ଜନତା ଦଳର ପୂର୍ବତନ ବାଲେଶ୍ୱର ସାଂସଦ, ତାଙ୍କ ସ୍ତ୍ରୀଙ୍କୁ ଦିଆଗଲା, ବସ୍ତାରୁ ଏଥର ପ୍ରାର୍ଥୀ କରାଯାଇଛି। ରୀତା ସାହୁ, ପୂର୍ବତନ ବିଧାୟକ ସୁବଳ ସାହୁଙ୍କର ସ୍ତ୍ରୀ। କୌଶଲ୍ୟା ହିକା, ଏଙ୍କୁ କୋରାପୁଟରୁ କରାହେଇଛି ସାଂସଦ ପ୍ରାର୍ଥୀ, ଇଏ ପୂର୍ବତନ ସାଂସଦ ଝିନ୍ନ ହିକା, ଇଏ ହେଉଛନ୍ତି ତାଙ୍କର ସ୍ତ୍ରୀ। ଟୁକୁନି ସାହୁ, ବିଜୁ ଜନତା ଦଳର ପୂର୍ବତନ ନେତା ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ସିଏ। ଏକୁ ଯଦି ଇଏ ହେଉଛି 71 ଭିତରେ ଆସୁଛି, ୟା ଭିତରେ ଆହୁରି ଭର୍ତ୍ତି ହେଇଛନ୍ତି। ତା ଭିତରେ କେବଳ ଯାହା ମନେ ପଡୁଛି ସେ ଚିଠା ଆମେ ଦଉଛୁ। ଅର୍ଥାତ୍ ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳରେ କର୍ମୀ ଆଉ ନେତା ହେଇପାରିଲେ ନାହିଁ। କିନ୍ତୁ ପୂର୍ବରୁ କୁହାଉଥିଲା ଯେ ବିଜୁ ଜନତା ଦଳରେ ପାଖାପାଖି 50ରୁ 60% କ୍ୟାଣ୍ଡିଡେଟଙ୍କ ମୁହଁ ପରିବର୍ତ୍ତନ କରାଯିବ ଆଉ ପ୍ରଦର୍ଶନ ଆଧାର ନିଆଯିବ। ଇଏ କାହିଁକି ଏ କଥା ହେଇଛି, ଆମେ ଏ ବାବଦରେ କହିବୁ। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା ଯେ ନବୀନ ବାବୁଙ୍କର ଏଣ୍ଟାୟାର ତାଙ୍କର ଯେତେ ଟର୍ମ ହେଲାଣି, ଇଏ ପ୍ରାୟତଃ ଯେଉଁମାନଙ୍କ ନାଁର ଦାଗ ଥାଏ, ଇଏ ତାକୁ ରିପିଟ୍ କରନ୍ତି ନାହିଁ। ବିଶେଷ ଭାବରେ ଅପରାଧିକ ମାମଲା ଥିବା ବା ଅପରାଧିକ କୌଣସି ଅଭିଯୋଗ ଥିବା ଏଭଳି ନେତାଙ୍କୁ ସିଏ ଟିକେଟ ପ୍ରାୟ ଦିଅନ୍ତି ନାହିଁ। କିନ୍ତୁ ଏଥର ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀକାନ୍ତ ସାହୁଙ୍କୁ ଦିଆଗଲା। ତାଙ୍କ ନାଁରେ ଅଭିଯୋଗ ରହିଛି, ଏବେ ଚାଲିଛି। ପୋଲସରାରୁ ପୂର୍ବତନ ମନ୍ତ୍ରୀ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ରିପିଟ୍ କରାଗଲା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ରୁ, ତାଙ୍କୁ ପୁଣି ଥରେ ରିପିଟ୍ କରାଗଲା। ମମିତା ମେହେର କାଣ୍ଡରେ ଆପଣ ସମସ୍ତେ ଜାଣିଛନ୍ତି, ସରକାର ଏଭଳି ନିନ୍ଦିଥିଲେ, ତାଙ୍କୁ ମନ୍ତ୍ରୀ ପଦରୁ ହଟେଇ ଦେଲେ ଚୁପଚାପ ରାତାରାତି, କିନ୍ତୁ ତାଙ୍କୁ ଟିକେଟ ଦିଆଯାଇଛି।
ଇଏ ଗୋଟିଏ କଥା କହୁଛି ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳ ଏମାନଙ୍କର ଏଥର ସେଇ ଯୋଉ ଆତ୍ମବିଶ୍ୱାସ ନାହିଁ ଯେ ନୂଆ ନେତାଙ୍କୁ ନେଇକି ରିସ୍କ ନିଆଯାଇପାରିବ। ଅର୍ଥାତ୍ ନୂଆ ନେତା 10,000 କେବଳ କୁହାଯାଉଥିଲା, ମେସେଜଟା ଯାଉ ଗଣମାଧ୍ୟମକୁ କି ବିଜୁ ଜନତା ଦଳରେ ଆଶାୟୀଙ୍କର ବହୁ ସଂଖ୍ୟା ରହିଛି ଆଉ ବିଜୁ ଜନତା ଦଳ ବହୁ ସଂଖ୍ୟକ ଆଶାୟୀଙ୍କୁ ନେଇକି ଅଙ୍କ କଷୁଛି। ଏ ବିଲକୁଲ ଅଙ୍କ କୋଉଠି କଷା ହେଇନି। ଯିଏ ଥିଲା ତାକୁ ସେମାନେ ରିପିଟ୍ ମାରିଦେଇଛନ୍ତି। ବାକି ଚିଠାରେ ମଧ୍ୟ ସେଇଆ ହବ। ଅନେକ ଜାଗାରେ ଆପଣ ଯଦି ଏ ପରିବାର ବାଦରେ ଦେଖନ୍ତୁ, ରଞ୍ଜିତା ସାହୁ କହିଲେ ହରିହର ସାହୁଙ୍କ ଝିଅ, ଲତିକା ପ୍ରଧାନ ପୂର୍ବତନ ଏମପି ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ, ଏ ସମସ୍ତେ ଅଛନ୍ତି ତା ଭିତରେ। ତେବେ ଏଥିରେ ଯୋଉ ସରପ୍ରାଇଜଟି ହେଲା ଦୁଇଟା, ଗୋଟେ ହେଉଛି ଯେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କୁ ମୋର ଯୋଉ ଚର୍ଚ୍ଚା ହଉଥିଲା ଛିଡ଼ା ହେବା ନେଇକି, ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବ। ଅର୍ଥାତ୍ ଇଏ ପୁରା ପଶ୍ଚିମ ଓଡ଼ିଶା ସମ୍ବଲପୁର ଅଞ୍ଚଳରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସେଭଳି ଗୋଟେ ଟାଣୁଆ ନେତା ତିଆରି କରିପାରି ନାହିଁ, ଯାହାକୁ ନେଇକି ସ୍ଥାନୀୟ ନେତାଙ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମାନେ ଟକ୍କର ଦେଇପାରିବେ ବା ତାଙ୍କୁ ଚେକ୍ ଦେଇପାରିବେ। ଏମାନଙ୍କର ଆଶା ରହୁଛି ଯେ ଯଦି ବବି ଦାସ ସେ ଜାଗାରୁ ଲଢ଼ନ୍ତି, ତାହେଲେ ବାକି ଯୋଉ 7 ରହୁଛନ୍ତି, ତାଙ୍କ ତଳେ ଯୋଉ ବିଧାୟକ ମାନେ ରହୁଛନ୍ତି, ଏମାନେ କଟିବେ ନାହିଁ, ଏମାନେ ଏକ ହେଇକି ରହିବେ ଆଉ ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ବା କନ୍ଦଳ ରହିବ ନାହିଁ। ଯେହେତୁ ବବି ଦାସ ବାହାରୁ ଯିବେ ଆଉ ସାଙ୍ଗଠନିକ ସମ୍ପାଦକ, ଏମାନଙ୍କର କାହାର ପରସ୍ପର ସହିତ ତାଙ୍କୁ ନେଇକି ଇଗୋ ମାଡ଼ ହବାର ନାହିଁ, ଏଇ ଯୋଉ ଅହଙ୍କାର ଲଢ଼େଇ ପରସ୍ପର ଭିତରେ ହବ ନାହିଁ, ଯାହାକି ସୁବିଧା ହବ ବିଜୁ ଜନତା ଦଳକୁ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଜୋରଦାର ତାଙ୍କୁ ଟକ୍କର ଦେବା ପାଇଁ। କିନ୍ତୁ ଗୋଟିଏ କାମ ଏକଥା ହେଇପାରେ ଯେ ସମ୍ବଲପୁରରେ ବବି ଦାସକୁ କେତେ ଗ୍ରହଣ କରିବେ, ସେ କଥା ସବୁଠୁ ବଡ଼ କଥା। କାରଣ ସମ୍ବଲପୁର ଅଞ୍ଚଳରେ ନିଜ ଲୋକକୁ ନ ଦେଲେ ବବି ଦାସକୁ ନେଇକି ଯୋଉ କଟକି ଫିଲିଙ୍ଗସ୍ ଆସିପାରେ, ସମାନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆସିପାରେ। ଧର୍ମେନ୍ଦ୍ର ପ୍ରଧାନ ବି ସେ ଅଞ୍ଚଳ ନୁହନ୍ତି, ଦେବଗଡ଼ର ବହୁ ଆଗରୁ ଲଢୁଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଲଚେର ଆଉ ଏ ଅଞ୍ଚଳ ନ ଲଢ଼ିକି, ଢେଙ୍କାନାଳ ବା କଟକ ଭୁବନେଶ୍ୱର ନ ଲଢ଼ିକି କାହିଁକି ସେ ଜାଗାକୁ ଗଲେ, ଇଏ ଆଉ ଗୋଟେ ଥିଓରି, ଇଏ ଆଉ ଗୋଟେ କାହାଣୀ ଆଜ୍ଞା। କିନ୍ତୁ ସମାନ ଦି ଜଣ ବିରୁଦ୍ଧରେ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ ସେ ଅଞ୍ଚଳରେ ସଂଗଠନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ନବୀନ ବାବୁ ଯୋଉ 70 ଲକ୍ଷ ଏସ୍ଏଚଜି ମହିଳାଙ୍କର ଆନ୍ଦୋଳନଟେ ତିଆରି କରୁଛନ୍ତି ଆଉ ବାରମ୍ବାର କହି ଆସୁଥିଲେ କି 33% ମହିଳାକୁ ଟିକେଟ ଦିଆଯାଉ ବା ଆରକ୍ଷଣ କରାଯାଉ ସଂସଦରେ, ଏ ବାବଦରେ ବିଜୁ ଜନତା ଦଳ ଆଗରୁ ଚିଠି ଲେଖୁଛି ଆଇନ ହବା ପୂର୍ବରୁ। କିନ୍ତୁ ଯଦି ଟିକେଟ ବଣ୍ଟନ ଦେଖିବେ, ଏଥିରେ 33% ମହିଳା ନାହାନ୍ତି, ଏ ପ୍ରାର୍ଥୀ ଦିଆଯାଇ ନାହିଁ ବା ନବୀନ ବାବୁ କରିନାହାନ୍ତି। ଇଏ ସବୁ ଦର୍ଶାଉଛି ଯେ ବିଜୁ ଜନତା ଦଳ ବ୍ୟାକଫୁଟ ରହିଛି। ଏବେ ଆଉ ସେ ରିସ୍କ ନେବାକୁ ଚାହୁଁନାହାନ୍ତି ଯେ ନୂଆ କିଛି କରିବେ, ନୂଆ କ୍ୟାଣ୍ଡିଡେଟ୍ ଦେବେ ଆଉ ନୂଆ ଯାହା ଯାହା ତାଙ୍କର ପ୍ଲାନ୍ ଥିଲା, ଏତେ ଦିନ ଧରି ଯୋଉ କାର୍ଯ୍ୟକ୍ରମକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିଲେ, ସେ କାର୍ଯ୍ୟକ୍ରମରୁ ଲୋକ ନେଲେ ନାହିଁ। କେବଳ ଯାଜପୁର ସୁଜାତା ସାହୁଙ୍କୁ ନିଆଯାଇଛି, ଯିଏକି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ମିଶନ ଶକ୍ତିର ଯିଏ ସଭାନେତ୍ରୀ, ତାଙ୍କୁ ନିଆଯାଇଛି। ଆଉ କୋଉ ଜାଗାରେ ନାହାନ୍ତି ବା ମହିଳା କ୍ୟାଣ୍ଡିଡେଟ୍ ଏସ୍ ମଧ୍ୟ ବହୁତ କମ ଅଛନ୍ତି। ଇଏ ଦର୍ଶାଉଛି କି ବିଜୁ ଜନତା ଦଳ ଭିତରେ ଇଏ ଆତ୍ମବିଶ୍ୱାସ ଏ ତାଲିକା ଭିତରେ ସେଭଳି ଦେଖାଯାଉ ନାହିଁ। କିନ୍ତୁ ସବୁ ନେତା ତାଙ୍କ ଅଞ୍ଚଳରେ ଜବରଦସ୍ତ ପକଡ଼ ଥିବା ବା ସାଙ୍ଗଠନିକ ଦକ୍ଷତା ଥିବା ନେତା ଅଛନ୍ତି। କିନ୍ତୁ ଏଥିସହିତ ଆଣ୍ଟି ଇନକମ୍ବେନ୍ସି ନେତାଙ୍କୁ ନେଇକି ମଧ୍ୟ ରହିଛି। ଆପଣ କହିପାରନ୍ତି ଯେ ପ୍ରଫୁଲ୍ଲ ସାମଲ ବହୁତ ତଗଡ଼ା ନେତା, ଦମଦାର ନେତା, କିନ୍ତୁ ପ୍ରଫୁଲ୍ଲ ସାମଲ ନିଜ ଅଞ୍ଚଳରୁ ତଡ଼ିପାର ହେଉଛନ୍ତି। ସେ ସେ ଜାଗାରେ ଛିଡ଼ା ହେବା ଅବସ୍ଥାରେ ନାହାନ୍ତି, ଯେହେତୁ ତାଙ୍କ ବିରୋଧରେ ଅନେକ ଆଣ୍ଟି ଇନକମ୍ବେନ୍ସି, ଦୁର୍ନୀତି ଏସବୁ ଚର୍ଚ୍ଚା ଚାଲିଛି। ସମାନ ଭଦ୍ରକରେ ଏଇ ଯୋଉ ଜାଗା ଗୁଡ଼ିକ ଆପଣ ଦେଖୁଛୁ ଆଉ ଯୋଉ ଯୋଉ ଜାଗାରେ ଅଛନ୍ତି ମଧ୍ୟ ଯୋଉ କ୍ୟାଣ୍ଡିଡେଟ୍ ମାନେ ଯାହାକୁ ରିପିଟ୍ କରାଯାଇଛି, ଏଙ୍କ ବିରୋଧରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଅଛି। ସବୁ ଜାଗାରେ ନବୀନକୁ ଦେଖି ଭୋଟ ଦେବେ, ଏହା ମଧ୍ୟ ଜଣା ପଡୁନାହିଁ। ତେବେ କଂଗ୍ରେସର ଭୋଟ ଆସିବା ପରେ ଜଣା ପଡିବ। ଆଉ ଗୋଟେ ସରପ୍ରାଇଜ କହୁଥିଲୁ, ଦୁଇଟାରୁ ଗୋଟେ ବବି ଦାସ ଗଲେ, ଆଉ ଗୋଟେ ହେଉଛି ଭୁବନେଶ୍ୱରରୁ ମନ୍ମଥ ରାଉତରାୟଙ୍କୁ ଦିଆଯାଇଛି, ଯିଏକି ଜଣେ ପାଇଲଟ, ୟଙ୍ଗ ୟୁଥ୍ ଫେସ୍ ଜଣେ, ଆଉ ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି, ସୁର ରାଉତରାୟଙ୍କର ପୁଅ ସିଏ। ଆଉ ସବୁଠାରୁ ବଡ଼ କଥା ହେଲା ଯୋଉ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ତାଙ୍କୁ ଲୋକସଭା ଯୋଉ ଦିଆଯାଇଛି, ବିଜୁ ଜନତା ଦଳ ଅଙ୍କଟା କଷିକି ଦେଲା ଭଳି ଲାଗୁଛି। ଏଇଥିପାଇଁ ଯେ ସୁର ରାଉତରାୟଙ୍କ ସହିତ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେବଳ ଜଟଣୀକୁ ଛାଡ଼ିଲେ ମଧ୍ୟ ସୁର ରାଉତରାୟଙ୍କର ପ୍ରାୟ 6ରୁ 6 ନିର୍ବାଚନ ମଣ୍ଡଳୀ, ଜଟଣୀକୁ ଛାଡ଼ିଲା ପରେ ସୁର ରାଉତରାୟଙ୍କର ବ୍ୟକ୍ତିଗତ ଦବଦବା ଅଛି। ତେଣୁ ପୁଅ ହିସାବରେ ମନ୍ମଥ ରାଉତରାୟ ୟାର ଫାଇଦା ନେବେ, ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ୍ସ। ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଏ ତିନିକୁ ମିଶାଇଲେ ସୁରବାବୁଙ୍କର ନିଜସ୍ୱ କିଛି ଦବଦବା ରହିଛି, କନେକ୍ସନ୍ସ ରହିଛି। ଅର୍ଥାତ୍ ସୁର ରାଉତରାୟଙ୍କ ନାଁରେ କ୍ୟାପ୍ଟେନ ମନ୍ମଥ ରାଉତରାୟ ପହଞ୍ଚି ପାରିବେ, ପାର୍ଟି ଲାଇନକୁ ଛାଡ଼ିକି ଅଲଗା ପାର୍ଟି ସହିତ ତାଙ୍କର କନେକ୍ସନ ହେଇପାରିବ ବା ଇଏ ଯୋଗାଡ଼ କରିପାରିବେ। ଦ୍ୱିତୀୟ ହେଉଛି ଯେ ମନ୍ମଥ ରାଉତରାୟଙ୍କୁ ଯଦି ଦେଖିବେ, ମନ୍ମଥ ରାଉତରାୟ ଜଷ୍ଟ ଅପୋଜିଟ୍ ଅଫ ସୁର ରାଉତରାୟ, ପୁରା ଚୁପଚାପ ଆଉ ଭେରି କମ୍ପୋଜ। ଆଜି ତାଙ୍କର ସ୍ପିଚରୁ ଯେତେବେଳେ ଜଏନ୍ କଲେ, ସେ ସ୍ପିଚରୁ ଦୁଇ ଧାଡ଼ିରୁ ଦର୍ଶାଉଛି ଯେ ମନ୍ମଥ ରାଉତରାୟ ଲମ୍ବି ରେସ୍ କା ଘୋଡ଼ା ହେଇପାରନ୍ତି ଆଉ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ଏସେଟ୍ ହେଇପାରନ୍ତି। ପ୍ରଥମ କହିଲେ, ତା ଏଣ୍ଟାୟାର ସ୍ପିଚ୍ ଭେରି ଇମୋସନାଲ ଥିଲା। କହିଲେ କି ମିଡ଼ିଆକୁ ପ୍ରଥମ କହିଲେ କି ମୁଁ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି, ଯୋଉଟା ଆପଣ ମନ ଭିତରେ ରହିଛି, ଯୋଉ କଥା ଆପଣ ପଚାରିବାକୁ ଚାହୁଁଛନ୍ତି ପରିବାରକୁ ନେଇକି। କହିଲେ କି ମୁଁ ବାପାଙ୍କର ଆଶୀର୍ବାଦ ନେଇକି ଆସିଛି ବିଜୁ ଜନତା ଦଳକୁ। ସେ ମୂଳରୁ ସେଇଠୁ କାଟିଲେ ଯେ ଫର୍ଦର ଆଉ ତୁ ତୁ ମେ ମେ ଏକୁ ନେଇକି ଖେଳିବା ହଉ ବା ଘର ପରିବାର, ସେ ମୂଳରୁ କାଟିଲେ ଯେ ବାପାଙ୍କର ଆଶୀର୍ବାଦ ନେଇକି ଆସି। ଆଉ ସେକେଣ୍ଡ ଯୋଉଟା ରହୁଥିଲା ଯେ କ'ଣ ହବ, ସେ କହିଲେ କି ରାଜନୀତି ଭଳିଆ ଯୋଉ ବୃତ୍ତିକୁ ମୁଁ ପଶୁଛି, ପ୍ରଥମ ଥର ପାଇଁ ମୁଁ ବାପାଙ୍କର ହାତ ଛାଡ଼ିକି ଏକାକୀ ଆସିଛି ଲଢ଼ିବା ପାଇଁ। ଏ ଲଢ଼େଇରେ ମୋ ସହିତ ମୋ ବାପା ରହିବେ ନାହିଁ, କାରଣ ବାପା ବିଜୁ ଜନତା ଦଳର ନାହାନ୍ତି, ଏଠି ନବୀନ ପଟ୍ଟନାୟକ ଅଛନ୍ତି। ସୋ ବାପା ଅଲଗା ଦଳର, ମୁଁ ପ୍ରଥମ ଥର ନିଜେ ମୋ ଆତ୍ମବିଶ୍ୱାସରେ, ଦଳର ଯାହା ବି ସାଙ୍ଗଠନିକ ଦକ୍ଷତା ରହିଛି ଏକୁ ବିଶ୍ୱାସ କରିକି ବାପାଙ୍କର ହାତ ଛାଡ଼ିକି ଆସୁଛି। This two lines ମତେ ଲାଗୁଛି ଇଏ ହିଁ ଟ୍ରେଣ୍ଡିଂ ବା ଏଙ୍କର ଫ୍ୟୁଚର ସେଟ୍ କରିବ, the kind of leader he is. ତେଣୁ ଅପରାଜିତାଙ୍କର ଯୋଉ ହାଇପର ଏଗ୍ରେସିଭ ଯୋଉ କ୍ୟାମ୍ପେନ୍ ବା ତାଙ୍କର ପର୍ସନାଲିଟିକୁ ମନ୍ମଥ ରାଉତରାୟ କୁଲ ଆଉ କମ୍ପୋଜ ୱେରେ ତାକୁ ଠିକ ଠାକ ଡିଲ୍ କରିପାରିବେ। ମେ ବି ଲୋକ ତାଙ୍କୁ ଅଧିକ ଗ୍ରହଣ କରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ମନ୍ମଥ ରାଉତରାୟ ଇଏ କିଭଳି ଭାବେ ଆଗକୁ ଏ କ୍ୟାମ୍ପେନ୍ ନେଉଛନ୍ତି ଆଉ ବିଜୁ ଜନତା ଦଳ ତାଙ୍କୁ କିଭଳି ଭାବେ ବ୍ୟବହାର କରୁଛି ଓ କ୍ୟାମ୍ପେନ୍ରେ କେତେ ସପୋର୍ଟ ଦେଉଛି ତାଙ୍କ ପଛପଟରେ। ଏ ମୋଟାମୋଟି ଇଏ ଥିଲା ବିଜୁ ଜନତା ଦଳର ପ୍ରଥମ ତାଲିକାକୁ ନେଇକି କ'ଣ ସନ୍ଦେଶ ଦେଉଛି, ଇଏ କ'ଣ କହୁଛି, ରାଜନୀତି କ'ଣ କହୁଛି, ଦଳ ଭିତର କଥା କ'ଣ କହୁଛି ଆଉ ଦଳ ଭିତରେ ଏବେ କୋଉ ବାଦଟା ଚାଲିଛି, ଏଟା ନେତାବାଦ, କର୍ମୀବାଦ ନା ପରିବାରବାଦ, ଏ ସବୁ କଥା ସାମ୍ନାକୁ ଆସୁଛି। ନମସ୍କାର।